ଯେହେତୁ ଆପଣ ଗୋଟେ ଚେୟାରମ୍ୟାନ୍ ପଦବୀ ଏବେ ପାଇଛନ୍ତି, ଏହାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି ଚେୟାରମ୍ୟାନ୍ ପଦଟି ପାଇକି। ଆମ ପାର୍ଟିର ଭାଇମାନେ ଆଉ ସମିତି ସଭ୍ୟ, ଆମ ଭଉଣୀ ମାନେ ସମସ୍ତେ ଏକଜୁଟ ହେଇକି ମୋତେ ପଦଟି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ଘରର ଲୋକ ବି ବହୁତ ଖୁସି ଅଛନ୍ତି। ନମସ୍କାର, ମୁଁ ବବିଆ ପଞ୍ଚାୟତର, ଆମ ଗାଁ ଅଛି କନ୍ଦା ଗାଁ। ମୋ ପାର୍ଟିର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇ ଚେୟାରମ୍ୟାନ୍ ପାଇଁ କେତେ କଷ୍ଟ କରୁଛନ୍ତି। ଆଉ ଆମ ସମିତି ମେମ୍ବରମାନେ ବି ଏକଜୁଟ ହେଇକି ମୋତେ ଚେୟାରମ୍ୟାନ୍ ପଦଟି ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଚେୟାରମ୍ୟାନ୍ ପଦଟି ପାଇଛନ୍ତି, ତାକୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ଯେମିତିକି ଆମ 17ଟା ପଞ୍ଚାୟତ ଅଛି, ଯେଉଁଠି ଅସୁବିଧା ଅଛି ସେଇଟା ମାନେ
ଯେହେତୁ ଆପଣ ଗୋଟେ ଚେୟାରମ୍ୟାନ୍ ପଦବୀ ଏବେ ପାଇଛନ୍ତି, ଏହାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି ଚେୟାରମ୍ୟାନ୍ ପଦଟି ପାଇକି। ଆମ ପାର୍ଟିର ଭାଇମାନେ ଆଉ ସମିତି ସଭ୍ୟ, ଆମ ଭଉଣୀ ମାନେ ସମସ୍ତେ ଏକଜୁଟ ହେଇକି ମୋତେ ପଦଟି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ଘରର ଲୋକ ବି ବହୁତ ଖୁସି ଅଛନ୍ତି। ନମସ୍କାର, ମୁଁ ବବିଆ ପଞ୍ଚାୟତର, ଆମ ଗାଁ ଅଛି କନ୍ଦା ଗାଁ। ମୋ ପାର୍ଟିର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇ ଚେୟାରମ୍ୟାନ୍ ପାଇଁ କେତେ କଷ୍ଟ କରୁଛନ୍ତି। ଆଉ ଆମ ସମିତି ମେମ୍ବରମାନେ ବି ଏକଜୁଟ ହେଇକି।